ମୋ ନାଁ ଡକ୍ଟର ଗଣେଶ କୁମାର ମେହେର। ମୁଁ Assistant Professor, Government Ayurvedic College and Hospital, ବଲାଙ୍ଗୀରରେ ଅଛି। ଆଉ ଆଜି ଗୋଟେ ମୁଁ ସାଧାରଣ ପ୍ରୋବ୍ଲେମ୍ ବା ଡିଜିଜ୍ ବି କହିପାରିବା, ତା ବିଷୟରେ ଆଜି ମୁଁ କିଛି ଜଣାଇବା ପାଇଁ ଚାହୁଁଛି। ସେଟା ହେଉଛି କନଷ୍ଟିପେସନ୍ ବା କୋଷ୍ଠବଦ୍ଧତା। ଏଇଟା ଗୋଟେ କମନ୍ ପ୍ରୋବ୍ଲେମ୍ ଆଉ ସମସ୍ତଙ୍କୁ ଦେଖାଯାଇଥାଏ। ତ ୟାର ମୁଖ୍ୟ କାରଣ ହେଉଛି ଯେ ଆମେ ଆମର ଯେଉଁ ଖାଦ୍ୟପେୟ ଆଉ ଏକ୍ସରସାଇଜ୍। ଖାଦ୍ୟରେ ସ୍ପେଶାଲି ଫାଇବ୍ରସ୍ ଫୁଡ଼୍, ଯେଉଁଟା ପନିପରିବା, ସବଜି ଜିନିଷ ଗୁଡ଼ା ଆମେ ଖାଉନାହୁଁ। ନେକ୍ସଟ ଆସିଲା ଆମେ ଫିଜିକାଲି ଇନ୍ଆକ୍ଟିଭ୍। ଫିଜିକାଲି ପ୍ରାୟତଃ ବହୁତ କମ୍ ଲୋକ ଫିଜିକାଲି ଆକ୍ଟିଭ୍ ରହୁଛନ୍ତି, ତା ପାଇଁ ବି ହେଉଛି। ନେକ୍ସଟ ହେଉଛି ଆପଣଙ୍କର ନନଭେଜ୍ ଆଇଟମ୍ ଗୁଡ଼ା ବେଶୀ ଖାଉଛନ୍ତି, ମସଲା ଜାତୀୟ ଜିନିଷ ବେଶୀ ଖାଉଛନ୍ତି, ଫାଷ୍ଟ ଫୁଡ଼୍ ବେଶୀ ୟୁଜ୍ କରୁଛନ୍ତି। ନେକ୍ସଟ ଆସିଲା ପାଣି ପିଇବାଟା କମିଯାଉଛି। ନେକ୍ସଟ ଆସିଲା ବିଭିନ୍ନ ପ୍ରକାରର ଷ୍ଟ୍ରେସ୍, ଓଭର ଷ୍ଟ୍ରେସ୍ କଣ୍ଡିସନରେ ହେଉଛି। ନେକ୍ସଟ ଆସିଲା କିଛି ଟୋବାକୋ ୟୁଜ୍ ଯେଉଁମାନେ ବେଶୀ କରୁଛନ୍ତି, ତାଙ୍କର ବେଶୀ କନଷ୍ଟିପେସନ୍ ଦେଖାଯାଉଛି। ଆଉ କିଛିଟା ଲାଇକ୍ କିଛି ଡିଜିଜ୍ ଅଛି ବି ଯେଉଁ କଣ୍ଡିସନରେ ଦେଖାଯାଇଥାଏ, ଲାଇକ୍ ଡାଇବେଟିସ୍ ହେଇପାରେ, ଆପଣଙ୍କର କିଡ଼ନୀ ଡିଜିଜ୍ ହେଇପାରେ, ସାଇକାଟ୍ରିକ୍ ପ୍ରୋବ୍ଲେମ୍ ହେଇପାରେ, କିମ୍ବା କିଛି ମେଡ଼ିସିନ ଲାଇକ୍ ଓପିୟମ୍ ଜାତୀୟ ଓପିଅଏଡ଼ ଆନାଲଜେସିକ୍ ହେଲା, ସାଇକାଟ୍ରିକ୍ ମେଡ଼ିସିନ ହେଲା, ଏଗୁଡ଼ା ମେଡ଼ିସିନ ନେଇଥିଲେ ମଧ୍ୟ ହେଇଥାଏ। ତ ଏଇ ଯେଉଁ ବିଭିନ୍ନ କଜ୍ ଗୁଡ଼ା ହେଉଛି, ଏହାର ଦ୍ୱାରା କ'ଣ ହେଇଥାଏ? ଏଇ କନଷ୍ଟିପେସନ୍ ଦ୍ୱାରା ନା କମନ୍ ଯେଉଁ ପ୍ରୋବ୍ଲେମ୍ ହେଇଥାଏ, ପାଇଲ୍ସ, ଫିଷ୍ଟୁଲା, ଅର୍ଶ ଭଗନ୍ଦର, ମଳକଣ୍ଟକ ଯେଉଁଟା ଆମେ କହୁଛୁ, ସେଇଟା ହେଇଥାଏ। ନେକ୍ସଟ ଆସିଲା ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍, ଏସିଡ଼ିଟି ପ୍ରୋବ୍ଲେମ୍, ଆପଣଙ୍କର ଅଣ୍ଟା ବିନ୍ଧା, ସିଆଟିକା, ଜଏଣ୍ଟସ୍ ପ୍ରୋବ୍ଲେମ୍, ଏ ବିଭିନ୍ନ ପ୍ରକାରର ପ୍ରୋବ୍ଲେମ୍ ଦେଖାଯାଇଥାଏ। ତ ଏହାର ଆମେ କେମିତି ଘରୋଇ ଉପଚାର, ଆପଣ ଘରେ ରହି କେମିତି ଉପଚାର କରିପାରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ତ ଫାଷ୍ଟ ଆସିଲା ମୁଁ ଯେଉଁ କହୁଥିଲି ମୁଖ୍ୟ ଜିନିଷ ଡାଏଟ୍ ଆଉ ଏକ୍ସରସାଇଜ୍। ଡାଏଟ୍ ସବୁବେଳେ ମନେ ରଖିବେ, ଭେଜିଟେରିଆନ୍ ଡାଏଟ୍ ବିଶେଷ ଭାବରେ ୟୁଜ୍ କରିବାର ଅଛି। ଆଉ ସ୍ପେଶାଲି ଆପଣଙ୍କର ଫାଇବ୍ରସ୍ ଫୁଡ଼୍ ଯେଉଁଟା କହୁଛୁ, ଆପଣଙ୍କର ଶାଗ ହେଲା, ଅମୃତଭଣ୍ଡା ହେଲା, ସିଝା ହେଲା, ଆପଣଙ୍କର ସବୁ ବାଇଗଣ ହେଲା, ଏମିତି ବିଭିନ୍ନ ଜିନିଷ ଗୁଡ଼ାକୁ ୟୁଜ୍ କରିବାର ଅଛି। ନେକ୍ସଟ ଆସିଲା ଆପଣଙ୍କର ଏକ୍ସରସାଇଜ୍ ପାର୍ଟଟା। ଆଉ ପାଣି ସଫିସିଏଣ୍ଟ ଆପଣଙ୍କୁ specially 3 to 4 liters at least ପାଣି ସଫିସିଏଣ୍ଟ ପିଇବାର ଅଛି। ନେକ୍ସଟ ପାର୍ଟ ଆସିବ ଆପଣଙ୍କର ଏକ୍ସରସାଇଜଟା। ଏକ୍ସରସାଇଜରେ ଆପଣଙ୍କର ମିନିମମ୍ 45 minutes exercise କରିବାର ଅଛି। ତା ସହିତ ଯାହାଦ୍ୱାରା କି ଆମର ବଡ଼ି ମୁଭମେଣ୍ଟ ନ ହେବା ଦ୍ୱାରା ମଧ୍ୟ କନଷ୍ଟିପେସନ୍ ଦେଖାଯାଇଥାଏ। ଆଉ ସ୍ପେଶାଲି କେତେଟା ଏକ୍ସରସାଇଜ୍ ମୁଁ ବା ୟୋଗା କହିବି, ଯେଉଁଟାକି ଆପଣ କରିପାରିବେ, ଲାଇକ୍ ଆପଣଙ୍କର ଭୁଜଙ୍ଗାସନ, ପଶ୍ଚିମ ଉତ୍ତାନାସନ, ଆପଣଙ୍କର ହଲାସନ, ଆଉ ବି ଡେସ୍କ୍ରିପସନ୍ ମୁଁ କହିଦେବି, ତାକୁ ଆପଣଙ୍କୁ ଫଲୋ କରିବାର ଅଛି। ନେକ୍ସଟ ତା ସହିତ ଆପଣଙ୍କର ଘରୋଇ ଉପଚାର କେମିତି କରିବେ? ତ କମନ୍ ଜିନିଷ ହେଉଛି ଆମର ତ୍ରିଫଳା ଚୂର୍ଣ୍ଣ। ସମସ୍ତେ ଜାଣିଥିବେ ତ୍ରିଫଳା ମାନେ ହରିଡ଼ା, ବାହାଡ଼ା, ଅଁଳା। ମୋ ପାଖରେ ତ୍ରିଫଳା ଚୂର୍ଣ୍ଣ ଗୋଟେ ଅଛି, ଆପଣମାନେ ଦେଖିପାରିବେ। ତ୍ରିଫଳା ଚୂର୍ଣ୍ଣ, ହରିଡ଼ା, ବାହାଡ଼ା, ଅଁଳା, ଏ ତିନିଟା ଜିନିଷର ଆପଣ ୟାକୁ ୟୁଜ୍ କରିପାରିବେ। ତା ସହିତ ଇସବଗୋଲ ଗୋଟେ ଅଛି, ସମସ୍ତେ ଜାଣିଥିବେ ଇସବଗୋଲ। ଇସବଗୋଲ ଏଟାକୁ ଖାଇଲା ପରେ ସବୁବେଳେ ଏଟାକୁ ବଲ୍କ ଲାକ୍ସେଟିଭ୍ କହନ୍ତି। ସଫିସିଏଣ୍ଟ ପାଣି ପିଇବେ, ପାଣି ନ ପିଇଲେ କନଷ୍ଟିପେସନ୍ ପୁଣି ଏଗେନ୍ ରହିବ। ତା ସହିତ କ'ଣ ନା ଆପଣଙ୍କର ଜଡ଼ା ତେଲ, ଯେଉଁଟା ପ୍ୟୁରିଫାଏଡ୍ ଫର୍ମଟା, ଏଇଟା ଗୋଟେ ଅଛି ମୋ ପାଖରେ, ଏରଣ୍ଡ ତେଲ ଆମେ କହୁଛେ। ତ ୟାକୁ ଆପଣ ମିନିମମ୍ 5 to 10 ml with ଖାଲି ଡାଇରେକ୍ଟ ଖାଇପାରିବେ, କୌଣସି ସବଜି ସହିତ ଖାଇପାରିବେ। କମନଲି ୟୁଜ୍ ଆମେ କରୁ, କ୍ଷୀର ସହିତ ନେବା ପାଇଁ ୟୁଜ୍ କରୁ, କିମ୍ବା ଆମେ ମେଡ଼ିସିନ ଆମେ କହିଥାଉ କ'ଣ ନା ଏରଣ୍ଡ ଭୃଷ୍ଟ ହରିତକୀ, ମାନେ ଏଇ ଜଡ଼ା ତେଲକୁ ହରିଡ଼ାକୁ ଭାଜିକି ଗୋଟେ ଟ୍ୟାବଲେଟ୍ ତିଆରି ହେଇଥାଏ। ବହୁତ ଇଫେକ୍ଟିଭ ହୁଏ ଆଉ ବହୁତ ଭଲ ତାର କାମ ଅଛି। ତା ସହିତ ଏଇ କମନ୍ ମେଡ଼ିସିନ ଯେଉଁଟାକି ଘରେ ଘରେ ମୁଁ ଭାବୁଛି ଆଭେଲେବୁଲ୍ ସମସ୍ତଙ୍କ ପାଖରେ ଥିବ, ତ୍ରିଫଳା ହେଲା କି ଏଇ ଜଡ଼ା ତେଲ ହେଲା, ଏସବୁ ବୋଲି କମନ୍ ଜିନିଷ ଯେଉଁଟାକି ସମସ୍ତେ ୟୁଜ୍ କରିପାରିବେ। ତା ବାଦରେ ମଧ୍ୟ ଯଦି ଯାହାର ନ ହେଉଛି, ଆମେ ବିଭିନ୍ନ ପ୍ରକାର ଥେରାପି ଟ୍ରିଟମେଣ୍ଟ କରୁଛୁ। ଏନେମା ଥେରାପି ଆମେ କରାଯାଏ। ଏନେମା ଥେରାପିରେ ସେଇ କ୍ଷୀର ସହିତ କିଛିଟା ମେଡ଼ିସିନ ମିଶାଇକି ଦିଆହେଉଛି, କିଛିଟା କାଢ଼ା, ଆୟୁର୍ବେଦିକ କାଢ଼ା ମିଶାଇକି ତାଙ୍କୁ ଦିଆହେଉଛି। ଲଙ୍ଗ କନଷ୍ଟିପେସନ୍ ବାଲା ପେସେଣ୍ଟ ଆସନ୍ତି, ବର୍ଷ ବର୍ଷ ଧରି ତାଙ୍କର କନଷ୍ଟିପେସନ୍, 6 ମାସ, ବର୍ଷେ ଏମିତି କନଷ୍ଟିପେସନ୍ ହୁଅନ୍ତି। ବେଶୀ ସିଭିୟର ପ୍ରୋବ୍ଲେମ୍ ଗୁଡ଼ା ହୁଏ, migraine like problem, one of the cause, main cause of migraine is your constipation. So ଏଇ ଜିନିଷ ଗୁଡ଼ା ଆଉ କମନ୍ ଜିନିଷ ଲାଇକ୍ ଆପଣଙ୍କର ଦ୍ରାକ୍ଷା ଆପଣ ୟୁଜ୍ କରିପାରିବେ। ଦ୍ରାକ୍ଷା ମାନେ ଆମର କିସମିସଟା ଯେଉଁଟା, ଆପଣଙ୍କର ଖଜୁରୀ, ଏମିତି ଜିନିଷ ଖାଇପାରିବେ, ପାଚିଲା କଦଳୀ, ଏଗୁଡ଼ା ୟୁଜ୍ କରିପାରିବେ। ଏଇ ବିଶେଷ ଜିନିଷ ମାନେ ଆପଣ ୟୁଜ୍ କରିବା ଦ୍ୱାରା ଆପଣ ବହୁତ ବେନିଫିଟ୍ ପାଇବେ ଆଉ କନଷ୍ଟିପେସନ୍ ନିହାତି ଭାବରେ ମୁକ୍ତ ପାଇବେ। ଧନ୍ୟବାଦ।